ନେଲେ କେମିତି ଆମେ ରହିଗଲେ ବେବି? କି ଟଙ୍କା ଠକିକି ଆମକୁ ଗଲେ କି ସାଙ୍ଗରେ ଆମକୁ ନେଲେନି କି ଠକି ଦେଇକି ଚାଲିଗଲେ।
ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଚାଲିଗଲା ସତ୍ୟବାନଙ୍କ ଜୀବନ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ପୂଜା ପାଇବା ବଦଳରେ ଶ୍ମଶାନରେ ହେଲା ଶବ ସଂସ୍କାର। ଚାଲିଗଲା ନିରୀହ ଜୀବନ, ଦାଦନରେ ଶ୍ରମିକ ମୃତ। ନିଜ ଭିଟାମାଟିରେ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପହଞ୍ଚିଲା ମରଶରୀର, ଶ୍ମଶାନରେ ଶବକୁ ସଂସ୍କାର କଲା 5 ବର୍ଷର ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତର ଛକଡ଼ିପୁର ଗ୍ରାମର 10 ନମ୍ବର ୱାର୍ଡରେ। ସତ୍ୟ ଯୁଗରେ ଯମରାଜ ସତ୍ୟବାନର ପ୍ରାଣବାୟୁ ନେଇଯାଉଥିବା ସମୟରେ ନିଜର ସତୀତ୍ୱ ପ୍ରଦର୍ଶନ କରି ଯମରାଜଙ୍କ ସମସ୍ତ ପରୀକ୍ଷାକୁ ଟାଳି ପବିତ୍ର ମହାସତୀ ସାବିତ୍ରୀ ନିଜର ସ୍ୱାମୀକୁ ଫେରି ପାଇଥିଲେ। ସେଦିନଠାରୁ ସମସ୍ତ ନାରୀ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ହେଲେ ଏଠି ବିଧିର ବିଧାନ ଥିଲା କିଛି ଅଲଗା, ସବୁ କିଛି ହେଇଗଲା ଓଲଟା। ନିଜର ସତ୍ୟବାନ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ଜଣେ ପତିବ୍ରତା ନାରୀ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତର ଛକଡ଼ିପୁର ଗ୍ରାମ 10 ନମ୍ବର ୱାର୍ଡର ହୁଲ୍ଲାସ ମହତ, ବୟସ 35 ବର୍ଷ। ଗୁଜରାଟର ସୁରତକୁ କିଛି ଦିନ ହେବ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ସହିଲାନି ଦୈବ, ହଠାତ୍ ଖବର ପହଞ୍ଚିଲା ତାଙ୍କର ମୃତ୍ୟୁ ହୋଇଛି। ସୁରତରେ କାମ କରୁଥିବା କମ୍ପାନୀ କିଛି କ୍ଷତିପୂରଣ ଦେଲା ନାହିଁ। ପରିବାର ଲୋକେ ପୁଅର ମୃତ ଶରୀର ଦେଖିବା ପାଇଁ ହାତରୁ 60,000 ଖର୍ଚ୍ଚ କରି ଶେଷ ଥର ପାଇଁ ନିଜ ସ୍ୱାମୀଙ୍କ ମୁହଁକୁ ଦେଖିବା ପାଇଁ ସେଠାକୁ ଏକ ଆମ୍ବୁଲାନ୍ସ ଯୋଗେ ଗ୍ରାମକୁ ଆଣିବା ଗ୍ରାମରେ ଶବ ସଂସ୍କାର କରିଥିଲେ। ପରିବାର କହିବାକୁ ଗଲେ ଘରେ 5 ଜଣ ସଦସ୍ୟ, ବିଧବା ମା, ସ୍ତ୍ରୀ, 5 ବର୍ଷର ପୁଅ, 3 ବର୍ଷର ଝିଅ। ରୋଜଗାରିଆ ପୁଅ ଥିଲେ ହୁଲାସ ମହତ। ଭାଙ୍ଗିଗଲା ସୁନାର ସଂସାର, ନେଇଗଲା ଯମରାଜ, ଆଉ ଫେରିବିନି କୁନିଙ୍କର ସତ୍ୟବାନ। ବାହାଘର 8 ବର୍ଷ ହୋଇଥିଲେ ମଧ୍ୟ ଘର ଦୁଆରକୁ ଲିଭିନି ଅଙ୍କା ହୋଇଥିବା ଚିତ୍ର, କିନ୍ତୁ ଚାଲିଗଲା ଏଭଳି ଜୀବନ। ଆଜି ଏଭଳି ଛାତିଥରା ଘଟଣା ନେଇ ଗ୍ରାମରେ ସମସ୍ତେ ମର୍ମାହତ ଏବଂ ଗ୍ରାମବାସୀ ଓ ପରିବାର ଲୋକେ ନିବେଦନ କରୁଛନ୍ତି କି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇଥିବା ପରିବାରକୁ କ୍ଷତିପୂରଣ ଦେବା ସହ ଦୁଇଟି ଛୁଆର ଭବିଷ୍ୟତକୁ ନେଇ ଦାବି କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସେ ପିଲାଟି ତାର ବୟସ ହେଉଛି 40 ବର୍ଷ। ତାର ଦୁଇଟି ଛୁଆ, ଗୋଟେ 5 ବର୍ଷର ପୁଅ ଆଉ ଗୋଟେ 3 ବର୍ଷର ଝିଅ। ସେ ସୁରାଟରେ କମ୍ ସେ କମ୍ 15-20 ବର୍ଷ ହେଲା କାମ କରୁଥିଲା। ଗାଁକୁ ଆସିଥିଲା। ଗାଁକୁ ଆସିବା ପରେ ସେ 15 ଦିନ ଭିତରେ ସେ ଗାଁରୁ ଯାଇଛି। ଆମେ ଶୁଣିବାକୁ ପାଇଲୁ ଯେ ତାକୁ କରେଣ୍ଟ ମାରିଦେଇଛି। ଯେ କରେଣ୍ଟ ପ୍ଲାଣ୍ଟ ଭିତରେ ମାରିଛି କି ଘର ଭିତରେ ମାରିଛି, ସେ କଥା ଆମେ କହିପାରିବୁନି। ଆମକୁ ଫୋନ୍ ଆସିଲା ଯେ ସେ କରେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଛି ଏବଂ ସେଠାକାର ଲୋକ ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ଛକୁଡ଼ିପୁର ଗାଁକୁ ଲାଶକୁ ପଠାଇ ଦେଇଛନ୍ତି। ଆମେ ବର୍ତ୍ତମାନ ସମସ୍ତେ ଛକୁଡ଼ିପୁର ଗ୍ରାମବାସୀ ଲୋକ ସମସ୍ତେ ଶ୍ମଶାନ ଉପରେ ଛିଡ଼ା ହେଇଛୁ ଏବଂ ତା'ର ଲାଶ ଜଳାଇବା ପାଇଁ ଆମେ ଛିଡ଼ା ହେଇଛୁ। ଏତିକି ନିବେଦନ କରୁଛି ଯେ ସେମାନଙ୍କର ଛୋଟ ଛୋଟ ଛୁଆ ଦୁଇଟା କେମିତି ଥଇଥାନ ହେବେ, ସେ କଥା ପ୍ରଶାସନ ଯଦି କିଛି ଆମକୁ ସାହାଯ୍ୟ କରିବ, ତାହେଲେ ଆମେ ବିଶେଷ ଚିର ଉପକୃତ ହେବୁ ପ୍ରଶାସନ ଆଗରେ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।